ଫ୍ରେଣ୍ଡସ୍, ସମସ୍ତଙ୍କୁ ଏସ୍ ଏସ୍ ଫାଉଣ୍ଡେସନକୁ ସ୍ୱାଗତ। ପିଲାମାନେ, ତମମାନଙ୍କୁ ସକାଳର ଭିଡ଼ିଓରେ ଫିଜିକ୍ସର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦିଆଯାଇଥିଲା, ଯେଉଁଟାକି ସିଓର ସର୍ଟ 15 ମାର୍କସର କୋଶ୍ଚିନ୍ ଦିଆଯାଇଛି। ବର୍ତ୍ତମାନ ଏଇ ଭିଡ଼ିଓରେ ଫିଜିକ୍ସର ଇମ୍ପୋର୍ଟାଣ୍ଟ ଲ ଉପରେ ଡିସ୍କସନ୍ କରିବା। ପିଲାମାନେ, ଗତ ବର୍ଷ ତିନୋଟି ଲ ପଡ଼ିଥିଲା, ଯାହାକି ପାଖାପାଖି 7 ମାର୍କର କୋଶ୍ଚିନ୍ କଣ୍ଟେନ୍ କରିଥିଲା। ତେଣୁ ଏ ବର୍ଷ ମଧ୍ୟ ସେଇ ତିନୋଟି ଲ ଆସିବାର ଅଛି। ଆଜିର ଭିଡ଼ିଓରେ ଆମେ ଟପ୍ 20, ଫିଜିକ୍ସର 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲ ବିଷୟରେ ଜାଣି ରଖିବା। ଓକେ, ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଏସ୍ ଏସ୍ ଫାଉଣ୍ଡେସନରେ ଦେଖୁଛ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଲାଇକ୍ କରିନିଅ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଲିଙ୍କ୍ କ୍ଲିକ୍ କରି ଜଏନ୍ କର। ସେଠି ଶୁଭ୍ରାଂଶୁ ସାର୍ଙ୍କୁ ମେସେଜ୍ କରି ସବୁ ଚାପ୍ଟରର ସିଲେକ୍ଟିଭ୍ ୱିଥ୍ ଆନ୍ସର ପାଇପାରିବ। ଓକେ, ଷ୍ଟାର୍ଟ କରିବା ଇମ୍ପୋର୍ଟାଣ୍ଟ ଲର କ୍ଲାସ୍। ପିଲେ, ଇମ୍ପୋର୍ଟାଣ୍ଟ ଲ ଭିତରେ 20ଟି ଲ ଅଛି। ପ୍ରଥମ ଲ ଥିଲା ପିଲେ କୁଲମ୍ସ ଲ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଗତ ବର୍ଷ ପଡ଼ିଥିଲା, ଏ ବର୍ଷ ପଡ଼ିବାର ଚାନ୍ସେସ୍ କମ୍, କିନ୍ତୁ ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲ, ଏଇଟାକୁ ଟିକେ ହେଲେ ଦେଖିକି ଯାଇଥିବ। ଓକେ, ନେକ୍ସଟ ଥିଲା ପିଲେ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ। ପିଲାମାନେ, କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ ଏକ ଲ ନୁହେଁ, ତଥାପି ମୁଁ ୟାକୁ 2 ମାର୍କ ପାଇଁ ରେଫରେନ୍ସ କରିବି। ତୁମମାନେ ଦେଖିକି ଯାଇଥାଅ quantization of charge. Question number 3 ଥିଲା ପିଲେ ଗସ୍ ଲ। ଗସ୍ ଲ ମଧ୍ୟ ଗତ ବର୍ଷ ପଡ଼ିଥିଲା, ତା ସହିତ ତାର ତିନୋଟି ଯାକ ଆପ୍ଲିକେସନ୍ ପଡ଼ିଯାଇଥିଲା। ତଥାପି ମଧ୍ୟ ପିଲେ ଗସ୍ ଲକୁ ଟିକେ ଧ୍ୟାନ ଦେଇକି ଯାଇଥାଅ, ଯେଉଁଟାକି ତୁମର 2 ମାର୍କ କ୍ୱେଶ୍ଚିନ୍ ପାଇଁ। କ୍ୱେଶ୍ଚିନ୍ ନମ୍ବର 4 ଥିଲା ବାୟୋ ସାଭର୍ଟସ୍ ଲ। ପିଲାମାନେ, ଏଇଟା very very important question for this year ଏବଂ 100% ପଡ଼ିବ। ତେଣୁ ବାୟୋ ସାଭର୍ଟ ଲକୁ ସମସ୍ତେ ଦେଖିକି ଯାଇଥିବ। ଓକେ, ଯିବା ନେକ୍ସଟ, ଯେଉଁଟାକି question number 5, Ampere circuital law. ଗତ ବର୍ଷ ତିନୋଟି କ୍ୱେଶ୍ଚିନ୍ ଗସ୍ ଲର ତିନୋଟି ଯାକ ଆପ୍ଲିକେସନ୍ ପଡ଼ିଥିଲା। ସେଇ ଦୃଷ୍ଟିକୋଣରୁ ଏ ବର୍ଷ ଆମ୍ପିୟର ସର୍କିଟାଲ ଲ ହଉ ବା ବାୟୋ ସାଭର୍ଟ ଲ ହଉ, ତିନୋଟି ଯାକ ଆପ୍ଲିକେସନ୍ ପଡ଼ିବା କଥା ପଡ଼ିବ। ତେଣୁ ବାୟୋ ସାଭର୍ଟ ଲ ଆଉ ଆମ୍ପିୟର ସର୍କିଟାଲ ଲକୁ 2 ମାର୍କ ବା 3 ମାର୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହିସାବରେ ଦେଖିକି ଯାଇଥାଅ। ଓକେ, କ୍ୱେଶ୍ଚିନ୍ ନମ୍ବର 6 ଥିଲା ଓମ୍ସ ଲ। ଇଲେକ୍ଟ୍ରିକ୍ କରେଣ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲ। ପ୍ରିଭିୟସ୍ ଇୟର୍ରେ ପଡ଼ିଛି, 2 ମାର୍କରେ ପଡ଼ିଛି, 3 ମାର୍କରେ ପଡ଼ିଛି। ତେଣୁ ସମସ୍ତେ ଦେଖିକି ଯାଇଥିବ what is Ohm's law. Question number 7 ଥିଲା ପିଲେ କିର୍ଚଫ୍ସ ଲ। ପିଲାମାନେ, ଯେଉଁମାନେ ଭୋକେସନାଲ ପିଲା ଅଛନ୍ତି, ସେମାନଙ୍କର ହ୍ୱିଷ୍ଟନ୍ ବ୍ରିଜ୍ରେ ଅଲରେଡ଼ି କିର୍ଚଫ୍ସ ଲ ପଡ଼ିଯାଇଛି। ତେଣୁ ସାଇନ୍ସ ପିଲାଙ୍କର ଯେହେତୁ ହ୍ୱିଷ୍ଟନ୍ ବ୍ରିଜ୍ ନ ପକାଏ, ତଥାପି ମଧ୍ୟ କିର୍ଚଫ୍ସ ଲକୁ 2 ମାର୍କ ବା 3 ମାର୍କ କ୍ୱେଶ୍ଚିନ୍ ହିସାବରେ ପକାଇପାରେ। ତେଣୁ ସମସ୍ତେ କିର୍ଚଫ୍ସ ଲକୁ ଟିକେ ଧ୍ୟାନ ଦେଇ ଯାଇଥିବ। କ୍ୱେଶ୍ଚିନ୍ ନମ୍ବର 8 ଥିଲା Faraday's law of electromagnetic induction. ଫାରାଡେଙ୍କର ଯେଉଁ ଦୁଇଟି ଲ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନର, ତାକୁ ମଧ୍ୟ ଦେଖିକି ଯାଇଥିବ। ଏଇଟାକୁ ମଧ୍ୟ ମୁଁ 3 ମାର୍କ ପାଇଁ ରେଫରେନ୍ସ କରିବି। ତା ସହିତ କ୍ୱେଶ୍ଚିନ୍ ନମ୍ବର 9 ଥିଲା ଲେଞ୍ଜ ଲ। ଲେଞ୍ଜ ଲ ହେଲେ କ'ଣ ବୁଝ ଆଉ ଏଇଟା କେମିତି law of conservation of energy in accordance କରୁଛି, ସେଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ବଟ୍ ଯଦି ଲ ହିସାବରେ ଦେଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟର 2 ମାର୍କର ଲ ହେଇପାରିବ। ଲାଷ୍ଟ ଥିଲା ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 10ରେ ଓର୍ଷ୍ଟେଡ୍ସ ପ୍ରିନ୍ସିପଲ୍ ବା ଓର୍ଷ୍ଟେଡ୍ସର। ଏଇଟା ପ୍ରିଭିୟସ୍ ଇୟର୍ରେ ପଡ଼ିନି, ବଟ୍ ପଡ଼ିବାର ଚାନ୍ସେସ୍ ଅଧିକା ଅଛି। ତେଣୁ ଏଇଟାକୁ ଟିକେ ଅଧିକା ଧ୍ୟାନ ଦେଇ ଯାଇଥିବ। ଓକେ ପିଲାମାନେ, ଫଟାଫଟ ଜଏନ୍ କରିଯାଅ ହ୍ୱାଟ୍ସଆପ୍ ଗ୍ରୁପ୍ରେ, କାରଣ ୟାର ଆନ୍ସର ମଧ୍ୟ କିଛି ସମୟ ପରେ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମମାନେ ପାଇଯିବ। ଓକେ, ଯେଉଁମାନେ ଲେଟ୍ରେ ଜଏନ୍ କରିବ, ଶୁଭ୍ରାଂଶୁ ସାର୍ଙ୍କୁ ମେସେଜ୍ କରି ତାଙ୍କଠାରୁ ଆନ୍ସର ନେଇପାରିବ। ଓକେ, ନେକ୍ସଟ ଥିଲା ଲ ନମ୍ବର 11, ଯେଉଁଟାକି ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ୍, ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମ। ତା ସହିତ କ୍ୱେଶ୍ଚିନ୍ ନମ୍ବର 12ରେ ଥିଲା ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍, ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ପିଲା, right hand rule, left hand rule ଦୁଇଟାକ ମିଶେଇକି ପକେଇଲେ 3 ମାର୍କ। ଯଦି ଯେକୌଣସି ଗୋଟିଏ ପକେଇବ, ତାହେଲେ ଏଇଟା 2 ମାର୍କର କ୍ୱେଶ୍ଚିନ୍ ଆସିବ। କ୍ୱେଶ୍ଚିନ୍ ନମ୍ବର 13 ଥିଲା ହାଇଜେନ୍ସ ପ୍ରିନ୍ସିପଲ୍। ପିଲାମାନେ, ଏଇଟା 2 ମାର୍କରେ ଆସିପାରେ, 3 ମାର୍କରେ ଆସିପାରେ, ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। କିନ୍ତୁ ତୁମେମାନେ କହିବେ, ସାର୍, ଏଇଟା ତ ଲଙ୍ଗ କ୍ୱେଶ୍ଚିନ୍, ଆପଣ ସିଲେକ୍ଟିଭ୍ ଦେଇନଥିଲେ। ଲେସ୍ ଚାନ୍ସେସ୍ ହେତୁ ମୁଁ ୟାକୁ ସିଲେକ୍ଟିଭରେ ଦେଇନି, କିନ୍ତୁ ଲରେ ମୁଁ ୟାକୁ ଦେଲି। ଏଇଟା 2 ହେଇପାରେ, 3 ହେଇପାରେ, 5 ମଧ୍ୟ ହେଇପାରେ। ଓକେ, ନେକ୍ସଟ ଥିଲା question number 14। Question number 14 ଥିଲା ବ୍ରେଷ୍ଟର୍ସ ଲ। ପିଲେ, ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପ୍ରିଭିୟସ୍ ଇୟର୍ ଗୁଡ଼ାକରେ ଗୋଟେ 2 ମାର୍କରେ ଆସିଛି। ତେଣୁ ଏ ବର୍ଷ ମଧ୍ୟ ସେଇ 2 ମାର୍କ ପାଇଁ ତୁମେମାନେ ୟାକୁ ଦେଖିକି ଯାଇଥିବ। ଓକେ, ଯିବା ନେକ୍ସଟ, ଯେଉଁଟାକି ଲ ନମ୍ବର 15। ଲ ନମ୍ବର 15 ପିଲା ଥିଲା ଆଇନଷ୍ଟାଇନ୍ସ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍। ଏଇଟା ପିଲେ ଗୋଟେ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍, ତଥାପି ମଧ୍ୟ ୟାର ଆଇନଷ୍ଟାଇନଙ୍କ ଲ ଅଛି, ସେଇଟାକୁ ଦେଖିକି ଯାଇଥିବ। ମୋଷ୍ଟ ପ୍ରୋବାବଲି ଏଇଟା 3 ମାର୍କ କ୍ୱେଶ୍ଚିନ୍ରେ ଆସିବ, ନଚେତ୍ 100%ରେ ପିଲା ଏଇଟା ଲଙ୍ଗ କ୍ୱେଶ୍ଚିନ୍ରେ ଆସିବ। କିନ୍ତୁ ଏଇଟା ଆସିବା କଥା, ଏ ବର୍ଷ ନିଶ୍ଚିନ୍ତ ଆସିବ। ଓକେ, କ୍ୱେଶ୍ଚିନ୍ ନମ୍ବର 16 ଥିଲା ଡି ବ୍ରୋଗ୍ଲି ରିଲେସନସିପ୍।
ଡି ବ୍ରୋଗ୍ଲିଙ୍କ ୱେଭ୍ ରିଲେସନସିପ୍, ସେଇଟାକୁ ମଧ୍ୟ ଦେଖିକି ଯାଇଥିବ। ତାପରେ ଇଏ ଥିଲା ତୁମର ଲର ଇମ୍ପୋର୍ଟାଣ୍ଟ କିଛି। ତାପରେ ଲାଷ୍ଟକୁ କିଛି ମଡେଲ ଦିଆଯାଇଛି। ଫର୍ ଏକ୍ଜାମ୍ପଲ୍, ବୋର୍ସ ମଡେଲ, ତାଙ୍କ ଏକ୍ସପେରିମେଣ୍ଟ କେମିତି କରିଥିଲେ ଏବଂ ତାର ପସ୍ଚୁଲେଟ୍ସ କ'ଣ, ଏଇଟାକୁ ତୁମେ ବର୍ଣ୍ଣନା କରିବ। ଏଇଟା 2 ମାର୍କର କୋଶ୍ଚିନ୍ ନୁହେଁ, ଏଇଟା ହେଉଛି 3 ମାର୍କ ନଚେତ୍ 5 ମାର୍କର କୋଶ୍ଚିନ୍। ସେମିତି କ୍ୱେଶ୍ଚିନ୍ ନମ୍ବର 18ରେ ଥିଲା ରଦରଫୋର୍ଡଙ୍କ ମଡେଲ, ତାର ଏକ୍ସପେରିମେଣ୍ଟ ଓ ପସ୍ଚୁଲେଟ୍ସ। ଏଇଟା ପିଲା ମଧ୍ୟ ତୁମର ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ, ନଚେତ୍ 3 ମାର୍କ ହେଇପାରିବ। ଏଇ ଦୁଇଟି ବୋର୍ ଆଉ ରଦରଫୋର୍ଡ, ଏଇଟା 2 ନୁହେଁ, ଏଇଟାକୁ ତୁମେ 3 ନଚେତ୍ 5 ମାର୍କ କ୍ୱେଶ୍ଚିନ୍ ପାଇଁ ଦେଖିକି ଯାଇଥିବ। ଓକେ, କ୍ୱେଶ୍ଚିନ୍ ନମ୍ବର 19 ଥିଲା ସ୍ନେଲ୍ସ ଲ। କ'ଣ ଥିଲା ନା ସ୍ନେଲ୍ସ ଲ। ସ୍ନେଲ୍ସ ଲ ପିଲା ଅପ୍ଟିକ୍ସର ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେହେତୁ ଏଇଟା ଛୋଟଟା, ଏଇଟା ମୁଁ ତୁମକୁ ପ୍ରିଫରେନ୍ସ କରିବି 2 ମାର୍କ ପାଇଁ। ଓକେ, ତ ଲାଷ୍ଟ ଥିଲା 20 ନମ୍ବର ଇଡି କରେଣ୍ଟ ଏବଂ ତାର ଆପ୍ଲିକେସନ୍। ଏଇଟାକୁ ତୁମେମାନେ 3 ମାର୍କ କ୍ୱେଶ୍ଚିନ୍ ପାଇଁ ଦେଖିକି ଯାଇଥାଅ। ଇଏ ଥିଲା ତୁମର ଲର 20ଟି ଇମ୍ପୋର୍ଟାଣ୍ଟ ଲ। ୟାରି ଭିତରୁ ପିଲା 100% ତୁମର ତିନିରୁ ଚାରୋଟି ଲ ଆସିବାର ଅଛି ଏକ୍ଜାମରେ। ଓକେ, ଯେଉଁମାନେ ବି ଭିଡ଼ିଓକୁ ଏତେବେଳେ ଯାଏ ଲାଇକ୍ କରିନ, ଫଟାଫଟ ଲାଇକ୍ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସର ଯଦି କିଏ ଗୋଟେ ସିଓର ସର୍ଟ କ୍ୱେଶ୍ଚିନ୍ ଦିଏ, ସିଏ ହେଉଛି SS foundation. ଏଠି ଯାହା ବି ତୁମେ କ୍ୱେଶ୍ଚିନ୍ ପାଇବ, 100% ତୁମର ପରୀକ୍ଷାରେ ପଡ଼ିବା କଥା ହିଁ ପଡ଼ିବ। ଓକେ, ଆଉ ସବୁଠି ଇମ୍ପୋର୍ଟାଣ୍ଟ ଜିନିଷ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ୍ କ୍ଲିକ୍ କରି ଜଏନ୍ କର। ଜଏନ୍ କଲା ପରେ ଶୁଭ୍ରାମ ସାର୍ଙ୍କୁ ମେସେଜ୍ କରି, ଶୁଭ୍ରାମ ସାର୍ କିଏ ଫଟୋରେ ଅଛି, ନଚେତ୍ ତୁମେ ଯାଇକି ଦେଖିପାରିବ, ଲାଷ୍ଟକୁ ନମ୍ବର 376, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼ମିନ୍ ଅଛନ୍ତି, ତାଙ୍କୁ ମେସେଜ୍ କରି ଲଙ୍ଗ କ୍ୱେଶ୍ଚିନ୍ ହେଉ ବା ଲ ହେଉ, ତାର ଆନ୍ସର୍ ମଧ୍ୟ ପାଇପାରିବ। ଆଜି ପାଇଁ ଏତିକି ରହିଲୁ। ଟାଟା, take care, best of luck for your exams and thanks.